ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆକ୍ଚୁଆଲି ଯିବି ଭାବୁଛି, ବହୁତ ଦିନ ହେଲା ମଟନ୍ ମାଡ଼ଟା ହେଇନି, ତ ଆଜି ଯିବା ଯାଇ କରିବା। ବଟ୍ ବର୍ଷା ଆକ୍ଚୁଆଲି ବହୁତ ଜୋର ହେଉଛି, ଫିର୍ ବି ଯିବା ମନ ହେଉଛି। ବଟ୍ ମୁଁ ଜାଣିନି ଯେଉଁ ଜାଗାକୁ ଯାଉଛି ସେଠି ଥିବ କି ନଥିବ ଆକ୍ଚୁଆଲି ମଟନ୍। ବଟ୍ ଦେଖିବା, ଯଦି ନଥିବ ଅଲଗା ଆଇଟମ୍ କିଛି ଟ୍ରାଏ କରିବା, ହେଲା। ତ ଚାଲନ୍ତୁ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ମଝିରେ ମଝିରେ କାମ ରହିଛି, ମୁଁ କରିପାରୁନି। ବଟ୍ ଠିକ୍ ଅଛି, ମୁଁ କଣ୍ଟିନ୍ୟୁ କରିବି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ଅଲଗା ପାଗରେ ଖାଇବ ମଟନ୍ ଅଲଗା, କିନ୍ତୁ ବର୍ଷା ପାଗରେ ଖାଇବାର ମଜା କିଛି ଅଲଗା ନା। ତ ଫାଇନାଲି ଆସିକି ପହଞ୍ଚିଗଲି ହୋଟେଲ ନା। ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ଦ ପତ୍ରପୋଡ଼ା, ଜାଗମରା ପାଖରେ। ମୁଁ ଡେସ୍କ୍ରିପସନ୍ ଦେଇଦେବି, ଲୋକ ମାନେ ଡିସ୍କ୍ରିପସନ୍ ବକ୍ସରେ ଆପଣ ଲୋକେସନ୍ ଦେଇଦେବି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ପ୍ରାଇସ୍ ରହୁଛି, କ'ଣ ରହୁଛି ଖାଇବା, ହେଲା। ତ ଏଇଟା ଦେଖିପାରୁଥିବେ, ଉପର ଫ୍ଲୋର୍ ଅଛି ଦ ପତ୍ରପୋଡ଼ା। ତ ଚାଲନ୍ତୁ ଭିତରକୁ ଯିବା। ଚାଲନ୍ତୁ ଉପରକୁ ଯିବା। ଏଇଟା ଆକ୍ଚୁଆଲି ଉପରେ ତଳେ ରେଷ୍ଟୁରାଣ୍ଟ ନା ଉପରେ? ଉପରେ ଦ ପତ୍ରପୋଡ଼ା ଦେଖନ୍ତୁ ଏଇଠି। ବନ୍ଦ ଅଛି ନା ମୁଁ ଡାଉଟ୍ରେ ଅଛି। କ'ଣ ବାଟ କ'ଣ ବନ୍ଦ ଅଛି? ଆଚ୍ଛା, ଏପଟେ ନାଇଁ, ଏଇପଟେ ଆଜି ଖୋଲା ଅଛି କି ନାହିଁ ଦେଖିବା। ଓଡ଼ିଶା ଅଥେଣ୍ଟିକ୍। ହଁ, ଏଇପଟେ ଚାଲ ଦ ପତ୍ର। ଏଇଠି ଦେଖୁଥିବେ, ମୁଁ ମେନୁ ଦେଖେଇ ଦେଉଛି। ଥାଳି ବି ଅଛି, ପଖାଳ ବି ଅଛି, ଷ୍ଟାର୍ଟର ଅଛି, ହେଲା। ଆଉ ଶାଳ ପତ୍ରପୋଡ଼ାରେ ଆପଣ ଦେଖୁଥିବେ କେତେ କ'ଣ ପ୍ରାଇସ୍ ରହୁଛି, ଆପଣ ଦେଖିପାରୁଥିବେ। ମସରୁମ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା, ହଁ, ପ୍ରନ୍ ପୋଡ଼ା ବି ରହୁଛି। କୋଲ୍ଡ ଡ୍ରିଙ୍କସ୍, ଡେଜର୍ଟ ବଗେରା ରହୁଛି, ନନଭେଜ୍ ରହୁଛି। ଭେଜ୍ରେ ଦେଖ, ଭେଜ୍ ମେଁ କ୍ୟା କ୍ୟା ହେ, ପନିର ସବୁ ଆଇଟମ୍ ରହିଯାଉଛି, ଦେଖୁଥିବେ। ଆଉ ଭେଜ୍ର କଡ଼ାଇ ବଟର ବଗେରା ରହିଯାଉଛି। ଆଉ ରାଇସ୍ ଆପଣ ଯାହା ନେବେ ତାର ପ୍ରାଇସ୍ ଏଠି ଲେଖା ଅଛି। ମସରୁମ୍ ରହିଲା, ରୋଟି ନାନ୍ ବଗେରା ରହିଲା। ନମ୍ବର ବି ଆପଣ ଅଛି, କଲ୍ କରିପାରିବେ ଆସିବା ଆଗରୁ, ହେଲା। ଆଉ ଇଏ ଆମ ନନଭେଜ୍ ରହିଲା, ଚିକେନ୍ର ସବୁ ସ୍ପେଶାଲ୍ ଦେଖିପାରୁଥିବେ। ଚିକେନ୍ ସ୍ପେଶାଲ୍ ରହୁଛି, ଫିସ୍ର ରହୁଛି ଯାହା ଯାହା ସ୍ପେଶାଲ୍ ଦେଖନ୍ତୁ। ଇଲିଶ ବି ଅଛି, ହେଲା, ପୋହଳା ବି ଅଛି, ରୋହି ଅଛି, ସବୁ ଅଛି, ହେଲା। ତାୱା ଫିସ୍ ଫ୍ରାଏ ଅଛି, କ୍ରାବ୍ ବି ରହୁଛି, bamboo chicken ମଟନ୍। Price authentic ଲାଗୁଛି, ହେଲା, ଠିକ୍ଠାକ୍ ଲାଗୁଛି। ଏଗ୍ର ବି ଦେଖିପାରୁଥିବେ ଆପଣ ପ୍ରାଇସ୍, ଆଉ ପ୍ରନ୍ ବି ଦେଖୁଥିବେ। ମାନେ ଜେନ୍ୟୁନ୍ ପ୍ରାଇସ୍ ଅଛି, ହେଲା, ମାନେ ଠିକ୍ଠାକ୍ ଲାଗୁଛି। କ'ଣ ଟେଷ୍ଟଟା ଅଲଗା କଥା, ବଟ୍ ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, ହେଲା। ତ ଆକ୍ଚୁଆଲି କ'ଣ କହିଲେ, ମୁଁ ତାଙ୍କୁ ପଚାରିଥିଲି ଆକ୍ଚୁଆଲି କି ଇଲିଶ ଅଛି ନା ନାହିଁ। ଇଲିଶଟା ଆକ୍ଚୁଆଲି ଲେଖା ହେଇଛି, କିନ୍ତୁ ଏବେ କରିନାହାନ୍ତି ବୋଧେ, ହେଲା। ବଟ୍ ଭଲ କଥା ଯେ ଆଗକୁ କରିବେ, ଭଲ କଥା। ଏବେ ଆକ୍ଚୁଆଲି ଏଇଟା ନୂଆ ଖୋଲିଛି, ହେଲା। ସେ କହିଲେ କି ଦେଢ଼ ବର୍ଷ ହେଲା ଖୋଲିଛି, ବଟ୍ ଆଗକୁ ହବ, ହେଲା, କିଛି କଥା ନାହିଁ। ଆଉ ମୁଁ ଲୋକେସନ୍ ବଗେରା କେଉଁଠି, ଜାଗମରାର କେଉଁଠି ପ୍ରପର୍ ମୁଁ ଦେଇଦେବି। ବାକି ଖାଇବା ଦେଖିବା। ମୁଁ ମଟନ୍ ଥାଳି ଆକ୍ଚୁଆଲି ମଗେଇଛି, ହେଲା। ତା ଭିତରେ କାହିଁକିନା ମଟନ୍ ଥାଳି ବିଭିନ୍ନ ପ୍ରକାର ଆଇଟମ୍ ରହୁଛି ନା, ଖାଲି ମଟନ୍ ମଗେଇଲେ, ଜିରା ରାଇସ୍ ମଗେଇଲେ ଗୋଟେ ଅଲଗା ରହିଯିବ। ମୁଁ ଥାଳି ଜାଣିକି ମଗେଇଲି। କ'ଣ କ'ଣ ଆଇଟମ୍ ଦେଉଛନ୍ତି ମଟନ୍ ଥାଳି। 240 ଟଙ୍କା ରହୁଛି ପ୍ରାଇସ୍। ଯଦି ଠିକ୍ଠାକ୍ ଲାଗିଲା ଦେନ୍ କିଛି ଅସୁବିଧା ନାହିଁ, ହେଲା। ଆଉ ଏଇଟା ନାଁ ଯେହେତୁ ପତ୍ରପୋଡ଼ା, ତ ପତ୍ରପୋଡ଼ା ଆଇଟମ୍ ଆଙ୍କର ସ୍ପେଶାଲ୍ ରହୁଛି, ହେଲା। ତ ସେଟା ବି ମଗେଇଛି, ଗୋଟେ ପ୍ରନ୍ ପତ୍ରପୋଡ଼ା ମଗେଇଛୁ, ଖାଇକି ଦେଖିବା। ମୁଁ ଏକୁଟିଆ ଅଛି ବୋଲି ଏତିକି ଖାଉଛି, ଆଉ ଏକୁଟିଆ କେତେ ଖାଇବି, ନହେଲେ ତ ଆହୁରି ମଗେଇଥାନ୍ତି। ଦେଖିବା, ଦେଖାଉଛି କ'ଣ ଲାଗୁଛି କ'ଣ ନାହିଁ। ସେଇଟା ପ୍ରାଇସ୍ ହିସାବରେ ତ ମୁଁ କହିବି କି ଜେନ୍ୟୁନ୍ ଅଛି, ହେଲା। କାହିଁକିନା ରେଷ୍ଟୁରାଣ୍ଟ ହିସାବରେ ଆପଣ ନିଜେ ବି ଜାଣିଥିବେ କି ପତ୍ରପୋଡ଼ାର ପ୍ରାଇସ୍ କେତେ ରହୁଛି, ମଟନ୍ ଆଜିକାଲି କେତେ ରେଟ୍ ହେଲାଣି, ହେଲା। ତ ପ୍ରାଇସ୍ ମୋତେ ଭଲ ଲାଗିଲା ଆକ୍ଚୁଆଲି, ନା ଅଧିକା ନା କମ୍, ମିଡ଼ିୟମ୍ ଯେତିକି ରହିବା କଥା ଅଛି।
2,000 years later.
ବାକି ଜିନିଷ ଯାହା ହଉ ପଛେ, କିନ୍ତୁ ମସଲା ପାମ୍ପଡ଼ଟା ଲୁକ୍ରୁ ଆଗେ ଭଲ ଭଲ ଦେଖାଯାଉଛି। ଟମାଟୋ ଫମାଟୋ ପଡ଼ୁଛି, ପିଆଜ ପଡ଼ୁଛି, ଯେମିତି ଯାହା ପଡ଼ିବା କଥା। ଆଉ କଞ୍ଚା ଲଙ୍କା ବି ପଡ଼ିଲା, ହେଲା। ଖାଇକି ଦେଖିବା କ'ଣ ଲାଗୁଛି। ଏଟା ପୋଡ଼ା କି ଛଣା ପାମ୍ପଡ଼ କେଜାଣି? ଏଟା ଭାବୁଛି ପୋଡ଼ାଟା ଭାବୁଛି। ଗୋଟେ ଖାଇକି ଦେଖିବା। ଭଲ ଅଛି, ଖରାପ ନାହିଁ, ରାଗ ରାଗ ଟିକେ ଅଛି। ମୁଁ ଏଟା କ'ଣ କହିଲେ, ଏଟା ବୋଧେ ଛଣା ପାମ୍ପଡ଼ ନୁହେଁ, ବୁଝିଲେ କି? ଏଟା ପୋଡ଼ାର। ଭଲ ଅଛି, କିଛି ଖରାପ ନାହିଁ। ହଁ, ଆଉ ଟିକେ ରୋଷ୍ଟ ହେଇଥିଲେ ଭଲ ହେଇଥାନ୍ତା। ଭଲ ଅଛି, ପ୍ରାଇସ୍ 40 ଟଙ୍କା, ଖରାପ କିଛି ନାହିଁ। ରାଗ ପ୍ରବଳ, ଲଙ୍କା ଚୋବେଇ ଦେଲି। ପାମ୍ପଡ଼ ସାଇଜ୍ ବି ବଡ଼ ଅଛି, ନୁହେଁ ଛୋଟ ଛୋଟ, ଯେମିତି ରହିବା କଥା ଅଛି।
ଆମର ଏଇଟା ମଟନ୍ ଥାଳିଟା, ଉଷୁନା ଭାତ ରହିଲା, ଉଷୁନା ନା ହଁ ଡାଲି ରହିଲା। ବହୁତ ଗରମ ଅଛି କିନ୍ତୁ ବଳିଆ ଅଛି, ବେଶୀ ବଳି ନା ଯେତିକି। ଆଉ ଇଏ ରହିଲା ମଟନ୍, 4 ପିସ୍ ଦେଇଛନ୍ତି, ନଳି ନଳି ପିସ୍ ଦେଇଛନ୍ତି, ପିସ୍ ଠିକ୍ ଠାକ୍ ଅଛି ନାକି। ଆଉ ଇଏ ଆମର ରହିଲା ସାଇଡ଼୍ ଆଇଟମ୍ ରହିଲା, ବଡ଼ି ଚୁରା ରହୁଛି, ଶାଗ ଭଜା ରହୁଛି, ଆମର ଏଇଟା କାକୁଡ଼ି ସାଲାଡ଼, ଗାଜର ଫାଜର ପଡ଼ିକି। ଏଇଟା କ'ଣ ଗୋଟେ ଚଟଣିଟା ବୋଧେ, ଏ ଚଟଣିଟା, ଏଇଟା ଭଜା ଭଜା ରହୁଛି, ଆଉ ଏଇଟା ଆଳୁ ଭର୍ତ୍ତା ରହୁଛି। ମାନେ ପୁରା ମଟନ୍ ମିଲ୍କୁ ପରଫେକ୍ଟ। ଯେତେ ଆକ୍ଚୁଆଲି କେହି ଦେଉନାହାନ୍ତି ନର୍ମାଲି। ଆକ୍ଚୁଆଲି ମଟନ୍ ମିଲ୍ ସହିତ ଆଇଦର ମଟନ୍ ଦେଉଛନ୍ତି, ନହେଲେ ଟିକେ ଆଳୁ ଭର୍ତ୍ତା ଦେଉଛନ୍ତି। ସେତିକି କମ୍ବିନେସନ୍ ସେମାନେ ଦେଉଛନ୍ତି, ସେଇଟା ବଡ଼ କଥା। ଭାଇନାଙ୍କୁ ପଚାରୁଥିଲି, କିନ୍ତୁ ଆଳୁ ନାହିଁ ଆକ୍ଚୁଆଲି, ବଟ୍ ଚଳିବ, ଯଦି ଆଳୁ ଦେବେ ଭଲ କଥା, ନହେଲେ ନାହିଁ। ଡାଲିଟା ମୁଁ ଆଗେ ଦେଖିବାକୁ ଚାହୁଁଛି କ'ଣ ଲାଗୁଛି କ'ଣ ନାହିଁ। ଗରମ ଗରମ ପୁରା ଅଛି ଡାଲି। ଆକ୍ଚୁଆଲି କ'ଣ କହିଲେ, ବହୁତ ହେଭି ଗରମ ଅଛି ପୁରା, ଜିରା ଛୁଙ୍କ ମରା ହେଇଛି। ମାନେ ସତ କହିବି, ବିଶେଷ କିଛି ମାନେ ଡାଲିର ଛୁଙ୍କ ଗୋଟେ ଗୋଟେ ହେଇ ପୁରା ଅତିରିକ୍ତ ଏକ୍ସେସ୍ ସେମିତି ନାହିଁ। ଗରମ ବି ଅଛି, ସୁପ୍ ପିଲା ଭଳିଆ ଲାଗୁଛି। ମାନେ ଗୋଟେ ପ୍ରକାର କହିବାକୁ ଗଲେ ଭଲ ଲାଗୁଛି, ବୁଝିଲେ, ଗୋଟେ ଅଲଗା ଟାଇପ୍ର ଲାଗୁଛି। ନା, ଡାଲିଟା ଭଲ ଲାଗୁଛି ଆକ୍ଚୁଆଲି। ବହୁତ ଗରମ ଅଛି ପୁରା, ମାନେ ଜଣା ପଡ଼ୁଛି କି ଡାଲିରେ ଅଧିକା ଛୁଙ୍କ ପକାଇନି, ସିମ୍ପଲ୍ ମାନେ ଡାଲି ସିଝା ହେଇଛି, ବଟ୍ ସେଇ ଜିନିଷଟା ଭଲ ଲାଗୁଛି, ବୁଝିଲେ, ମାନେ ପୁରା ଘରେ ଖାଇଲା ଭଳିଆ ପୁରା ଲାଗୁଛି। ଆଉ ପତ୍ର ପୋଡ଼ା ଆଣିଲେ, ହଁ, ସେଇଠି ଥୋଇଦେବୁ, ସେଇଠି ଥୋଇଦେବୁ। ଆଉ ଏଇଟା ଆମର ଦେଖନ୍ତୁ ପତ୍ର ପୋଡ଼ା ଆସିକି ଥୁଆ ହେଇଛି। ଆଉ ଗୋଟେ ଉପରେ ଖାଇବା। ଫାର୍ଷ୍ଟ ଟାଇମ୍ ମଟନ୍ଟା ଆମେ ଟ୍ରାଏ କରିଦେବା ହେଲା। ମଟନ୍ ଆପଣ ନିଜେ ଦେଖୁଥିବେ, ପିସ୍ ଭଳିଆ ଅଛି, ଭଲ ପିସ୍ ନା ଆଉ କେମିତି ଦିଅନ୍ତା, ଭଲ ପିସ୍ ତ ଅଛି। ଏ ଝୋଳଟା ଟିକେ ଢାଳିଦେବା ପୁରା, ଦେଖୁଛନ୍ତି କେମିତି ଝୋଳଟା, ପୁରା ତେଲ ଟିକେ ଟିକେ ଅଛି, ରୋଗନ ଯୋଉଟା କହୁଛନ୍ତି, ମସଲାଦାର। ବାସ୍, ମୁଁ ଫାଷ୍ଟ ଡାଲିଟା ଟିକେ ଖାଉଛନ୍ତି, କ'ଣ ଲାଗୁଛି ଦେଖିବା, ଭାତ ସହିତ ଜଣା ପଡ଼ିବ। ରହିଲ, ମୁଁ କହୁଛି। ବହୁତ ଦିନ ପରେ ମଟନ୍ ଖାଇଲି, କାହିଁ କହିଲେ ମଝିରେ ସବୁ ମନ ଛାଡ଼ି ଯାଇଥିଲା, କିଛି କହିବିନି, ମନ ଛାଡ଼ି ଯାଇଥିଲା, ବଟ୍ ଫାଷ୍ଟ ଇମ୍ପ୍ରେସନ୍ ଭଲ ଅଛି। ପିସ୍ ଦେଖିବେ ହେଲା। ଠିକ୍ ଅଛି, ମାନେ ନା ଅଧିକା ନା କମ୍, ଭଲ ଅଛି। ମୋତେ ଝୋଳଟା ଆକ୍ଚୁଆଲି ଭଲ ଲାଗୁଛି, ବୁଝିଲେ, ମଟନ୍ ଝୋଳଟା ଆକ୍ଚୁଆଲି ବଢ଼ିଆ ଅଛି। ମୁଁ କହିଲି ନା, ଘରେ ଗାଁ ମାନଙ୍କରେ ଚୁଲିରେ ମଟନ୍ ବନାନ୍ତି, ହଁ, ସେଇଭଳିଆ ଲାଗୁଛି। ମୋତେ କୌଣସି ଆଙ୍ଗେଲ ଲାଗୁନି କି ମୁଁ ରେଷ୍ଟୁରାଣ୍ଟରେ ଖାଉଛି। ପିସ୍ ଗୁଡ଼ାକ ଏମିତି ନାହିଁ ଯେତିକି ସିଝିବା କଥା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଭଲ ଅଛି। ବଡ଼ି ଚୁରାଟା କଞ୍ଚା ଲଙ୍କା ପଡ଼ିଛି ହେଲା, କଞ୍ଚା ଲଙ୍କା ରସୁଣ ପଡ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ରେଷ୍ଟୁରାଣ୍ଟରେ ମୋତେ ବଡ଼ି ଚୁରାଟା ଟିକେ ପସନ୍ଦ ହେଲା। କାହିଁକି କହିଲେ, ମେନ୍ ଜିନିଷ ହେଉଛି ଆପଣ ଯେକୌଣସି ରେଷ୍ଟୁରାଣ୍ଟ ଯିବେ, ବଡ଼ି ଚୁରାଟା ଶୁଖିଲା ଶୁଖିଲା ଲାଗେ। ଏଇଟା କେମିତି ଲାଗୁଛି କହିଲେ, ଯେମିତି ଘରେ ବନାନ୍ତିନି, ବଡ଼ି ଫ୍ରାଏ କଲେ, ରସୁଣ ପକେଇଲେ, ପିଆଜ ପକେଇଲେ, କଞ୍ଚା ଲଙ୍କା ପକେଇଲେ, ନା ସେଇଭଳିଆ ଲାଗୁଛି। ମାନେ ସିମ୍ପଲ୍ କଥା କହିବି, ଘରେ ଯେମିତି ଖାଆନ୍ତି ଘର ଭଳିଆ ପୁରା ସବୁ ଭଲ ଲାଗୁଛି ନା କି। କଲରା ଚିପ୍, କଲରା ଆଳୁ ଭଜା ଭଲସେ ତେଲ ପୁରା ସରସର କରିକି ଭଜା ହେଇଛି। ଭଜା ଭାଜା ଗୋଟେ କ୍ୱାଲିଟି। ଏମାନେ କ'ଣ କହିଲେ, ନା ରେଷ୍ଟୁରାଣ୍ଟ ସବୁ ଖାଇବାଟା କିନ୍ତୁ ପୁରା ଦେଶୀ ଭଳିଆ ଲାଗୁଛି। ଶାଗ ଭଜା ଖାଇଦେବା, ଶାଗ ଭଜା। ମତେ ମାନେ କ'ଣ କହିଲେ, ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି, ବୁଝିଲେ, ଘରେ ଯେମିତି ମା ମାନେ ବନାନ୍ତି ସେଇଭଳିଆ। ଆଳୁ ଭର୍ତ୍ତାଟା ସିମ୍ପଲ୍ ଲାଗୁଛି, କିଛି ବୋଧେ ପଡ଼ିନି ନାଇଁ କି? ଭାଇ, କିଛି ପଡ଼ିନି କହିଲି, କିନ୍ତୁ ଆଳୁ ଭର୍ତ୍ତା କ'ଣ ଲାଗୁଛି ଜାଣିଛୁ? ସୋରିଷର ତେଲ ନୁହେଁ କି, ହେଭି ସୋରିଷ ତେଲ ଫ୍ଲେଭର ଆସୁଛି, ଆଉ ଟିକେ ଟିକେ କଟା ପିଆଜ ପଡ଼ୁଛି, ମାନେ କିଛି ନ ପଡ଼ିକି ଭଲ ଲାଗୁଛି, ବୁଝିଲେ। ଆଉ ଏଇଟା ମେନ୍, ଏଇଟା କ'ଣ ଚଟଣିଟା ମୁଁ ଜାଣିପାରୁନି, ଆମ୍ବ ଚଟଣି କି କ'ଣ, ଆଉ କ'ଣଟା ଏଇଟା? ନା ନା, ଏଇଟା ଆମ୍ବ ନୁହେଁ, ଏଇଟା ଆମ୍ବୁଲର ଚଟଣି, ବୁଝିଲେ କି?
ମୁଁ ଆକ୍ଚୁଆଲି ଆର କମ୍ବିନେସନଟା ଚାହୁଁଛି କେମିତି ଲାଗୁଛି ଜାଣିବା ପାଇଁ, ବୁଝିଲେ କି? ପତ୍ରପୋଡ଼ା ଗୋଟେ ନେଇକି ଏଇ ଚଟଣିଟାରେ ବୁଡ଼େଇ ଖାଲି ଜଣାପଡ଼ିବ କ'ଣ ପାଇଁ ଆକ୍ଚୁଆଲି ଏଇଟା ଦେଇଛନ୍ତି। ସେଇଟା ମୋର ଡାଉଟ୍ ଥିଲା। କାହିଁ କହିଲେ, ପ୍ରନ୍ ଜିନିଷଟା ଆମର ଭଲସେ ଆସେନି, କାହିଁକିନା ଯେଉଁମାନେ ମୋ ଭିଡ଼ିଓ ଦେଖିବେ ଜାଣିଥିବେ, ରେଷ୍ଟୁରାଣ୍ଟ ମାନଙ୍କରେ ମୁଁ ପ୍ରନ୍ଟା ଆଭଏଡ଼ କରେ। କାହିଁ କହିଲେ, ଟେଷ୍ଟ ନଥାଏ, ନହେଲେ ପରିଷ୍କାର କରିନି। ବଟ୍ ଟିକେ ଭଲ ଲାଗୁଛି ପ୍ରନ୍ ପତ୍ରପୋଡ଼ା, ବଢ଼ିଆ ଅଛି, ବଢ଼ିଆ ମାନେ ମସଲାଦାର ଲାଗୁଛି, ଟେଷ୍ଟ ବି ଅଛି। ମୁଁ ଆଳୁ ଝୋଳ ଅଲଗା ମଗେଇଲି ତ ଅଲଗା ଦେଲେ ଗୋଟେ ବଡ଼ ଆଳୁ ଆଉ ଝୋଳ। ଏଇ ଗୋଟା ଆଳୁଟା ଦଳି ଖାଇକି ୱେଟ୍ କରୁଛି ହେଲା। ବାସ୍, ଟିକେ ଏଇ ରୋଗନ ପକେଇଦେବେ। ଓହୋ ହୋ ହୋ ହୋ, ଏ ରୋଗନଟା ପକେଇଦେବେ, ତାପରେ ଖାଇବେ, ମୋତେ କହିବେ ମଜା ଆପଣ। ଗୋଟେ ଜିନିଷ ଖାଇବା ମାନେ ନଥିବେ, ଗରମ ଗରମ ଖାଇବେ ଭଲ ଲାଗିବ। ଥଣ୍ଡା ହେଲା ମାନେ ତା ମଜାଟା ପଳାଏ। ଭାଇ, ମଟନ୍ ଠାରୁ ଝୋଳ ବଢ଼ିଆ, ସତ କଥା। ଗରମ ଗରମ ଖାଉଛି ବା କହୁଛି, ମସ୍ତ ଲାଗୁଛି ପୁରା। ଆଉ ଆଳୁ ଝୋଳ ଆପଣ ଅଲଗା ମାଗିବେ, ମତେ ଲାଗୁଛି। ଆପଣ ତାଙ୍କୁ କହିଦେବେ କି ଆଳୁ ଝୋଳଟା, ଆଳୁ ବି ଦେବେ ମଟନ୍ ହେଲା। ଟେଷ୍ଟ ଭଲ କରୁଛନ୍ତି, ସତ କଥା।
हवा कुछ हौले हौले, जुबां से क्या कुछ बोले, क्यों दूरी है अब दरमियां, देखो ना, देखो ना, देखो ना, देखो ना, फिर न हवाएं होंगी इतनी बेशरम, फिर ना डगमग डगमग होंगे ये कदम, हाय, फिर न हवाएं होंगी इतनी बेशरम, फिर ना डगमग डगमग होंगे ये कदम।
ଲୋକେସନ୍ ମୁଁ ଏଠି କହିଦେଉଛି। ଏଠି ଦେଖୁଥିବେ, ଖଣ୍ଡଗିରି ଆଡ଼ୁ ଆପଣ ଯଦି ଆସୁଛନ୍ତି ଜାଗମରା ଲାଇନ୍ରେ ହେଲା, ପୁରା ଦେଖନ୍ତୁ ରାସ୍ତା କଡ଼ରେ ପୁରା ରୋଡ଼ ସାଇଡ଼୍ଟା ଗୋଟେ ରେଷ୍ଟୁରାଣ୍ଟ ଅଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଜମଜମ ଗ୍ରିଲ୍ସ। ତାର ଠିକ୍ ପୁରା ଠିକ୍ ଅପୋଜିଟ୍ଟା, ଠିକ୍ ସାମ୍ନାଟା ପୁରା।